ଏଇଠି ମୋ ପାଖକୁ ଆସ।
ତୁ କେମିତିକା ସ୍ତ୍ରୀ ସୁନୟନା? ବାବା ତୋରି ସାମ୍ନାରେ ମହାଦଶା କଥା କହିଛନ୍ତି, ଆଉ ତୁ ସବୁ ଶୁଣିବା ପରେ ବି।
ଆମେ କେମିତି ଜଣେ ଅଜଣା ବାବାଙ୍କ କଥାକୁ ବିଶ୍ୱାସ କରିବା ମମି?
କାହିଁକି ବିଶ୍ୱାସ କରିବାନି? ଆଜି ସକାଳେ ତୋରି ସାମ୍ନାରେ ବିବେକକୁ କରେଣ୍ଟ ଲାଗିଛି ନା?
ମୁଁ ତମକୁ ସରି କହିଲି ନା ବିବେକ ବାବୁ, ମତେ ଥରକଟା କ୍ଷମା କରିଦିଅ ପ୍ଲିଜ୍।
ଆରେ ଇଏ କ'ଣ? ମୁଁ ଯେମିତି ତମ ଉପରକୁ ଆଟାକ୍ କରିବାକୁ ଯାଉଛି, ଏମିତି ପଛକୁ ପଛକୁ କ'ଣ ଯାଉଛ? ଆରେ ଆସ, ମୋ ପାଖକୁ ଆସ କହୁଛି ପରା। ଆରେ ସୁନୟନା, ସତ କୁହ ସୁନୟନା, ମୋଠୁ ଦୂରେଇ ଦୂରେଇ କାହିଁ ରହୁଛ?
ନାଇଁ ନାଇଁ ବିବେକ ବାବୁ, ସେମିତି କିଛି କଥା ନାହିଁ।
ଆରେ ତାହେଲେ ତମେ ଏମିତି ଦୌଡ଼ୁଛ କ'ଣ ପାଇଁ? ମୁଁ ତମ ପାଖକୁ ଆସିଲା ବେଳକୁ ତମେ ମୋତେ ଆଭଏଡ୍ କରିକି ପଳଉଛ। ଏବେ ଦେଖ, ତମ ମୁହଁ ସାରା ଝାଳ। ତମେ ନିଶ୍ଚୟ ମୋତେ କିଛି ଲୁଚଉଛ। ଆଉ ମୋତେ ଯାହା ଫିଲ୍ ହେଉଛି, ତମେ ମୋତେ ଯାହା ବି ସବୁ ଲୁଚଉଛ ସେସବୁ କିଛି ବଡ଼ କଥା ନୁହଁ।
ନାଇଁ ବିବେକ ବାବୁ, ମୁଁ ତମକୁ କିଛି କଥା ଲୁଚେଇନି, ସତ କହୁଛି। ଆଉ ତା ଛଡ଼ା ମୁଁ କୁଆଡ଼େ ଦୌଡ଼ିକି ଯାଉଛି, ମୁଁ ତ ତମ ପାଖରେ ଅଛି।
କିଛି କଥା ନାହିଁ ତ? ମୋ ମୁଣ୍ଡ ଛୁଇଁକି କୁହ, କୁହ।
ହେ ଭଗବାନ, ଏବେ ସୁନୟନା ବିବେକକୁ ଯଦି ସବୁ ସତ କହିଦବ? ସମୁଦୁଣୀ, ଖେଳ ସରିଲା।
ଆରେ କୁହ ସୁନୟନା, ପ୍ଲିଜ କୁହ।
ବିବେକ ବାବୁ,
ଆରେ କ'ଣ ଭାବୁଛ ସୁନୟନା, କୁହ।
କଥା କ'ଣ କି ବିବେକ ବାବୁ,
ଆହା ମୋ ଗୋଡ଼, ଆହା ମୋ ଗୋଡ଼,
ମମି, ମମି, କ'ଣ ହେଲା? ପଡ଼ିଲ କେମିତି ତମେ?
ଆ ମୋ ଗୋଡ଼, ଆ। ମୁଁ ତୋ ପାଖକୁ ଦେଖା କରିବାକୁ ଆସୁଥିଲି, ଅନ୍ୟମନସ୍କରେ ଗୋଡ଼ ମୋଡ଼ି ହେଇଗଲା। ବହୁତ ଜୋର ପେନ୍ ହଉଛି ବାବା।
ଉଠିଲ, ଉଠ ମମି, ଉଠ।
ଧରିଛି ଆପଣଙ୍କୁ, ଉଠନ୍ତୁ।
ଆରାମସେ, ଧୀରେ।
ସୁନୟନା, ମତେ ଟିକେ ନେଇକି ମୋ ରୁମରେ ଛାଡ଼ିଦେ, ଆଉ ଟିକେ ବାମ୍ ଲଗେଇଦବୁ।
ଠିକ ଅଛି ମମି, ଚାଲନ୍ତୁ।
ଆରେ ନାଇଁ ସୁନୟନା, ମମି ତମେ ଏବେ ମୋ ରୁମକୁ ଆସ। ସୁନୟନା ବାମ୍ ଲଗେଇଦେବେ, ତମକୁ ଆରାମ ଲାଗିଲା ପରେ ତମେ ଯିବ।
ନାଇଁ ବିବେକ, ତୁ ତ ଜାଣିଛୁ ମତେ ମୋ ବେଡ୍ ଛଡ଼ା ଆଉ କୋଉଠି ଆରାମ ଲାଗେନି। ଚାଲ ସୁନୟନା, ମୋ ଗୋଡ଼ ଟିକେ ବାମ୍ ଲଗେଇଦବୁ।
ଆଜ୍ଞା ମମି, ଚାଲନ୍ତୁ।
ଚାଲ।
ଦେଖିକି ଦେଖିକି ମମି, ଧୀରେ ଚାଲ। ମମି, ଗୋଡ଼ ଯଦି ବେଶୀ ଜୋରେ ପେନ୍ ହେଉଛି ତାହେଲେ କୁହ, ମୁଁ ଡକ୍ଟରଙ୍କୁ ଡାକିଦେବି, ସେ ଆସିକି ଚେକ୍ କରିଦେବେ।
ନାଇଁ ବାବା, ତୁ ଜମାରୁ ବ୍ୟସ୍ତ ହନି, ହାଲକା ମୋଡ଼ି ହେଇଯାଇଛି। ସୁନୟନା ବାମ୍ ଲଗେଇ ମାଲିସ କରିଦେଲେ କମିଯିବ।